ଭାବୁଛୁ ଏବଂ ବହୁତ ଆନନ୍ଦିତ ଅନୁଭବ କରୁଛୁ। ବିଶ୍ୱ କଲ୍ୟାଣ ପାଇଁ ଏତିକି ସୂର୍ଯ୍ୟ ଦେବତାଙ୍କ ପାଖରେ ପ୍ରାର୍ଥନା କରିବୁ ଯେ ସମସ୍ତ ବ୍ୟାଧିରୁ ବିଶ୍ୱକୁ ମୁକ୍ତ ରଖନ୍ତୁ ଏବଂ ସମସ୍ତଙ୍କର ମଙ୍ଗଳ ହେଉ ଏବଂ ସମସ୍ତ ବିଶ୍ୱବାସୀଙ୍କର।
ଝିଅ ପରା ତମେ କହିବ ମା। ମା କଣ କରୁଛ?
କଟକରୁ।
କ'ଣ କହିବା, ପରମ୍ପରା ରହିଛି, ପୁରୁଣା ପରମ୍ପରା ଆଜି କିପରି କେଉଁ ପିଲାମାନଙ୍କ କ'ଣ ମନସ୍କାମନା?
ପିଲାମାନଙ୍କର ମଙ୍ଗଳ କାମନା ପାଇଁ ଏଇ ଓଷାଟା କରାଯାଏ ଶାମ୍ବ ଦଶମୀ। ଯେହେତୁ ଆମେ ଏତେ ବଡ଼ ଜାଗାରେ ଆଜି ପହଞ୍ଚିଛୁ, ଏତେ ବଡ଼ ପୁଣ୍ୟ ଦିନରେ ଆମେ ନିଜକୁ ବହୁତ ମାନେ ଗର୍ବିତ ମନେ କରୁଛୁ। ଏଇଭଳି ସ୍ଥାନରେ ପହଞ୍ଚିବା ଭାଗ୍ୟରେ ଥିଲେ ମିଳେ। ପିଲାମାନଙ୍କର ରୋଗ ବ୍ୟାଧି ନିରାମୟ ପାଇଁ ଏଇଠି ଯଜ୍ଞ ସ୍ଥାପନ କରାଯାଇଛି। ଆଉ ଆଜି ବି ନବବର୍ଷ, ଇଂରାଜୀ ନବବର୍ଷ, ଏବଂ ସବୁ ପ୍ରକାର ସୁଯୋଗ ଆଜି ଏକା ଦିନରେ ହିଁ ପଡ଼ିଛି। ଆଉ ଭଗବାନଙ୍କୁ ଏତିକି ପ୍ରାର୍ଥନା, ବିଶ୍ୱର କଲ୍ୟାଣ ହେଉ, ରୋଗ ନିରାକରଣ ସବୁ ମୁକ୍ତ ହେଇଯାଉ।
ଏବଂ କୁଷ୍ଠରୋଗ ଭଲ ହେବା ପରେ ଶ୍ରୀକୃଷ୍ଣଙ୍କ ନିର୍ଦ୍ଦେଶ, ସୂର୍ଯ୍ୟନାରାୟଣଙ୍କ ନିର୍ଦ୍ଦେଶ କ୍ରମେ ଶାକଦ୍ୱୀପରୁ ବ୍ରାହ୍ମଣମାନଙ୍କୁ ଆଣି, ଦୈବଜ୍ଞ ବ୍ରାହ୍ମଣମାନଙ୍କୁ ଆଣି ଏ ଜାଗାରେ ଯଜ୍ଞ କରିଥିଲେ, ସୂର୍ଯ୍ୟ ପୂଜା କରିଥିଲେ। ସେହି ସମୟରୁ, ଦ୍ୱାପର ଯୁଗରୁ ବର୍ତ୍ତମାନ ପର୍ଯ୍ୟନ୍ତ ସୂର୍ଯ୍ୟ ପୂଜାର ପ୍ରଚଳନ ଚାଲି ଆସିଛି। ଏବଂ ଆଜିର ଶାମ୍ବ ଦଶମୀର ମହତ୍ତ୍ୱରେ ଶାମ୍ବଙ୍କ ଯେହେତୁ ସୂର୍ଯ୍ୟଙ୍କୁ ପୂଜା କରି ନିଜ ଶରୀର ଆରୋଗ୍ୟ କରିଥିଲେ, ଆଜିର ଆମର ଓଡ଼ିଶାରେ ପୁରପଲ୍ଲୀରେ ସବୁ ସର୍ବତ୍ର ଆଜି ସୂର୍ଯ୍ୟନାରାୟଣଙ୍କ ପୂଜା ଶାମ୍ବ ଦଶମୀରେ କରାଯାଉଛି। ଏବଂ ଆଜି ଚନ୍ଦ୍ରଭାଗାରେ ମଧ୍ୟ ଦୈବଜ୍ଞ ବ୍ରାହ୍ମଣ ମହାସଂଘ ତରଫରୁ ମଧ୍ୟ ସୂର୍ଯ୍ୟନାରାୟଣଙ୍କ ପୂଜା, ଯଜ୍ଞ, ଆଳତୀ ଇତ୍ୟାଦି କରାଯାଉଛି।
ଧରିତ୍ରୀ ସଭା ଟିକେ ଯେଉଁ ଆଜ୍ଞା, କ'ଣ କହିବା, ଯେମିତି ଶାମ୍ବ ଦଶମୀରେ କ'ଣ ପରମ୍ପରା ରହିଛି ଆଉ ସୂର୍ଯ୍ୟ ଉଦୟ ଆଜି କେତେ ସମୟ ହେଲା, କିପରି ଆପଣ କ'ଣ ଚାଲିଲା ବର୍ତ୍ତମାନ କୋଣାର୍କ ସୂର୍ଯ୍ୟ ଚନ୍ଦ୍ରଭାଗା?
ଶୁଣନ୍ତୁ, ଆଜି ହେଉଛି ଶାମ୍ବ ଦଶମୀ। ଶାମ୍ବ ଦଶମୀଟା ପାଳନ କରାଯାଏ ଭାରତବର୍ଷରେ। ଯେହେତୁ ଶାମ୍ବ ଆଜି ହିଁ କୁଷ୍ଠରୋଗ ମୁକ୍ତ ହୋଇଥିଲେ ଏଇ ଯେଉଁ ଚନ୍ଦ୍ରଭାଗା କୂଳରେ, ତେଣୁ ସବୁ ମାଆମାନେ ପରମ୍ପରା ଅନୁଯାୟୀ ସବୁ ଅର୍ଘ୍ୟ ପ୍ରଦାନ କରନ୍ତି ନିଜର ପିଲାର ସୁରକ୍ଷା ପାଇଁ, ରୋଗମୁକ୍ତି ପାଇଁ। ଆଜି ପୁରପଲ୍ଲୀରେ ପ୍ରତ୍ୟେକ ଘରେ ପୂଜାପାଠ କରାଯାଉଛି। ତେଣୁ ଆମେ ବିଶ୍ୱର ମଙ୍ଗଳ ପାଇଁ ରାଜ୍ୟ ଶାକଦ୍ୱୀପୀ ଦୈବ ମହାସଂଘ ଚେଷ୍ଟିତ। ସେ ଅନୁସାରେ ପ୍ରତ୍ୟେକ ବର୍ଷ ଚନ୍ଦ୍ରଭାଗା କୂଳରେ ଆମେ ଯଜ୍ଞର ଆୟୋଜନ କରୁଛୁ ବିଶ୍ୱର ମଙ୍ଗଳ ପାଇଁ, ରୋଗମୁକ୍ତି ପାଇଁ। ଭକ୍ତି କଥାରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖୁଥିବେ ଇଂରାଜୀ ନବବର୍ଷ ବା ଶାମ୍ବ ଦଶମୀ। ଆଜି ହେଉଛି ଶାମ୍ବ ଦଶମୀ। ଶାମ୍ବ ଦଶମୀରେ ଆପଣମାନେ ଦେଖିପାରିବେ ଚନ୍ଦ୍ରଭାଗାରେ ଉଦୟ ସୂର୍ଯ୍ୟ। ଆପଣମାନେ ଦେଖିପାରନ୍ତୁ ମୋ ଚ୍ୟାନେଲ୍ ମାଧ୍ୟମରେ।